आज ही डाउनलोड करें और अपने पसंदीदा शोज का आनंद लें।
ତମେ ଏବେ ସତକୁ ସ୍ୱୀକାର କରିନିଅ ନୂଆ, କାହିଁକି ନା ଏ ଗୋଟିଏ ପ୍ରମାଣ ତମେ ଦେଖିବାକୁ ଚାହୁଁଥିଲ। ଏବେ ତମେ ମାନିଯାଅ ନୂଆ ବୋଉ, ତମେ ପ୍ରିନ୍ସ ଭାଇକୁ ସାହାଯ୍ୟ କରିଛ, ସେଇଥିପାଇଁ ତମେ ମୋ ଫୋନ୍ ଚୋରି କରିଥିଲ।
ଏ ଆକ୍ସିଡେଣ୍ଟଟା ଜାଣି ଜାଣି କରାଯାଇଛି, ଯୋଉଟା ମୋ ପାଇଁ ଥିଲା ଆଉ ଯୋଉଥିରେ ମୋ ଭାଇ ମୋ ବଦଳରେ ଚାଲିଗଲା।
ଏବେ ତ ମତେ ପୁରା ଲାଗୁଛି ବିକିଙ୍କ ଗାଡ଼ି ଧକ୍କାରେ ପ୍ରିନ୍ସ ଭାଇର ହାତ ଅଛି।
ଅର୍ଚ୍ଚନା କଣ କହୁଛନ୍ତି ମୁଁ ସତରେ କିଛି ବି ବୁଝିପାରୁନି। ବାପା, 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 ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ। ମୋ ଭାଇ କିଛି ବି ଭୁଲ କରିନି କି ଭୁଲ କାମ କରିବାରେ ମୁଁ ତାକୁ ସପୋର୍ଟ କରିନି। ମା, ମା, ମୁଁ ସତ କହୁଛି ମା, ମୋ ଭାଇ ବହୁତ ଭଲ, ସେମିତି ଭୁଲ କାମ କରିପାରିବନି। ସେ ଲୋକଟା ମୋ ଭାଇ ନାଁରେ ମିଛ କହୁଛି, ତାକୁ ଫସେଇ ଦିଆଯାଉଛି। ମୋ ଭାଇ ନିର୍ଦ୍ଦୋଷ। ଆପଣମାନେ ଅର୍ଚ୍ଚନାଙ୍କ କଥାକୁ ବିଶ୍ୱାସ କରୁଛନ୍ତି ଆଉ ଅର୍ଚ୍ଚନା ସେ ରଘୁବସିଆ କଥାକୁ ବିଶ୍ୱାସ କରୁଛନ୍ତି। ଅର୍ଚ୍ଚନା ବହୁତ ଭୁଲ କରୁଛନ୍ତି, ତାଙ୍କର ବୁଝିବାର ଭୁଲ ହେଇଛି। ଆଉ ସେ ମୋବାଇଲ ମୁଁ ଚୋରି କରିନି, ସତ କହୁଛି।
ଆମେ ଯାହା ସବୁ ଦେଖିଲୁ ସେସବୁ ପରେ ଅଚୁର କଥା ହିଁ ସତ୍ୟ।
ସ୍ୱସ୍ତିକ, ସ୍ୱସ୍ତିକ, ତମେ ମୋ କଥା
ଚାଲି ଯାଉ ଏଠୁ। ମୋର ସବୁଠୁ ବଡ଼ ଭୁଲ ହେଲା ଯେ ମୁଁ ତମକୁ ଆଉ ତମ ଭାଇକି ପୁଣି ଥରେ ବିଶ୍ୱାସ କଲି। କୁକୁର ଲାଞ୍ଜକୁ ଯେତେ ସିଧା କଲେ ବି ସେ କେବେ ସିଧା ହବନି, କେବେ ନୁହେଁ। ଭୁଲ ତମର କି ତମ ଭାଇର ନୁହେଁ, ଭୁଲ ହଉଛି ମୋର କି ତମକୁ ଆଉ ତମ ଭାଇକୁ ମୁଁ ବାରମ୍ବାର ବିଶ୍ୱାସ କଲି।
ମୁଁ ଜାଣିଛି ମୁଁ ଏ ଘରର ବୋହୂ, ସେଇଥିପାଇଁ କେହି ବି ମୋ ଭାବନାକୁ ବୁଝିପାରୁନାହାନ୍ତି। ସବୁବେଳେ ସମସ୍ତେ ସୁଯୋଗ ଖୋଜୁଛନ୍ତି ମତେ ଅପମାନ କରିବା ପାଇଁ ଆଉ ମୋ ପରିବାର ଲୋକମାନଙ୍କୁ ଛୋଟ କରିବା ପାଇଁ।
ନୂଆ ବୋଉ, ତମର ନା ସେ ପୁରୁଣା ଡ୍ରାମାକୁ ପ୍ଲିଜ ବନ୍ଦ କର, କାହିଁକିନା ତମେ ଆଉ ଡ୍ରାମା କରିକି ଏଥର ବଞ୍ଚି ପାରିବନି।
ନୂଆ ବୋଉ, ତମ ପାଇଁ ଏଇଟା ଶେଷ ସୁଯୋଗ, ନହେଲେ ମତେ ଆଉ ଗୋଟେ ରାସ୍ତା ବାଛିବାକୁ ପଡ଼ିବ।
ରାସ୍ତା? କୋଉ ରାସ୍ତା ଅର୍ଚ୍ଚନା, କୋଉ ରାସ୍ତା? ଯେତେ ଚେଷ୍ଟା କଲେ ବି ମିଛ କେବେ ବି ସତ ହେଇପାରିବନି।
ଠିକ ଅଛି, ମୁଁ ବି ଦେଖିବି ତମ ଭାଇ କ'ଣ କରୁଛନ୍ତି।
ରହ, କୁଆଡ଼େ ଯାଉଛୁ? ଏଇଟା ଆମ ଘର କଥା, ଆମେ ଘରେ କଥା ହେଇପାରିବୁ।
ବୋଉ, ଏଟା ଆମ ଘର କଥା ହେଇପାରେ, କିନ୍ତୁ ଏଟା ଆରମ୍ଭ ହେଇଛି ନୂଆ ବୋଉଙ୍କ ଘରୁ ଆଉ ନୂଆ ବୋଉଙ୍କ ଘରେ ହିଁ ଶେଷ ହବ।
ନାଇଁ ଅଚୁ, ଶୁଣ।
ବୋଉ, ଅପାକୁ ଯିବାକୁ ଦେ, ନହେଲେ ଏଇ ସମସ୍ୟା ଆଉ କେବେ ବି ସରିବନି। ପ୍ରିନ୍ସ ଭାଇ ଆଉ ନୂଆ ବୋଉ ସବୁବେଳେ ଏମିତି ଗୋଟେ ଗୋଟେ କାମ କରି ଚାଲୁଥିବେ ଆଉ ଆମେମାନେ ତାର ଶିକାର ହେଇ ଚାଲୁଥିବା। ଅପା, ତୁ ଯା।
ନାଇଁ ଅଚୁ, ଅଚୁ।
ବୋଉ, ଅପା ଯାହା ଚାହୁଁଛି ତାକୁ କରିବାକୁ ଦେ। ମୁଁ ଜାଣିଛି ତୁ ଝଗଡ଼ାକୁ ଡରୁଛୁ, କିନ୍ତୁ ବେଳେ ବେଳେ ଶାନ୍ତି ପାଇଁ ଝଡ଼ ଆସିବା ଦରକାର, ଆଉ ଆଜି ସେ ଝଡ଼ ଆସିବ।
ସାଥୀ ତୁମର ସାତ।